ଜିଲ୍ଲାର ଟାଉନ ଥାନା ଅଞ୍ଚଳରେ ଦୁର୍ଦ୍ଦାନ୍ତ ଲୁଟ୍ ଅପରାଧୀମାନଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ସୂଚନା ମୁତାବକ, ଗତ 10 ତାରିଖ ରାତ୍ର 8 ଘଣ୍ଟା 40 ମିନିଟ୍ ସମୟରେ ତିନି ଜଣ ଯୁବକ ମୁହଁରେ ଗାମୁଛା ଘୋଡ଼ାଇ, ହାତରେ ଭୁଜାଲି, ଛୁରୀ ଆଦି ମାରଣାସ୍ତ୍ର ଧରି NH 55 number ଜାତୀୟ ରାଜପଥ ନିକଟସ୍ଥ କଣ୍ଟାନାଳି ବାଇପାସ୍ ଜଣଙ୍କ ଘରେ ଅତର୍କିତ ଭାବରେ ପଶି ଉକ୍ତ ପରିବାର ସଦସ୍ୟଙ୍କୁ ଭୟଭୀତ କରାଇ ତାଙ୍କ ନିକଟରୁ ଦୁଇ ଗୋଟି ମୋବାଇଲ ସହିତ ସୁନାର ଅଳଙ୍କାର ତଥା ଗୋଟିଏ ସୁନା ଚେନ୍, ଗୋଟିଏ ହଳ ସୁନା କାନପେଣ୍ଠି, ଦୁଇ ସୁନା ମୁଦି, ଏକ ହଳ ରୂପା ପାଉଁଜି ଲୁଟ୍ କରି ନେଇଯାଇଥିଲେ।
ଜାଗାରେ ଆମର ଧରା ପଡ଼ିଛନ୍ତି, ଏସବୁ ଜିନିଷ ଧରା ପଡ଼ିଥିଲା କୋଉ ଜାଗାରେ?
ଏହି ଅଭିଯୋଗକୁ ଭିତ୍ତି କରି ଟାଉନ ଥାନାରେ ଏକ କେସ୍ ନମ୍ବର 236 11 ତାରିଖ, ଦଫା 457, 392, 397, 34 IPC ବାଇ 27 ଆର୍ମ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ଟାଉନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ ଓ ତାଙ୍କ ନିକଟରୁ ମାରଣାସ୍ତ୍ର ସହ ଲୁଟ୍ ହୋଇଥିବା ସମସ୍ତ ସାମଗ୍ରୀ ଜବତ କରାଯାଇଥିଲା। ଏତଦ୍ବ୍ୟତୀତ ଅପରାଧୀଙ୍କଠାରୁ ଚୋରି ସାମଗ୍ରୀ ଗ୍ରହଣ କରିଥିବା ଅଭିଯୋଗରେ ଆଉ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି। ଏହି ସମସ୍ତ ଛଅ ଜଣ ଅଭିଯୁକ୍ତ ଢେଙ୍କାନାଳ ଟାଉନ ଥାନା ଅଞ୍ଚଳର ବାସିନ୍ଦା ଅଟନ୍ତି। ପୋଲିସ ପକ୍ଷରୁ ସୂଚନା ମିଳିଛି, ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।